ଫିଟୁଛି କେନ୍ଦୁଝର କଙ୍କାଳ ଲଜ୍ଜାର ସତ। ଭଉଣୀ ନ ଆସିଲେ ଟଙ୍କା ଦିଆଯିବନି କହି କେମିତି ଫେରାଇ ଦେଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଓଟିଭି କ୍ୟାମେରାରେ ଗୁମର ଖୋଲିଲେ ଜିତୁ ମୁଣ୍ଡା। ଅଘଟଣ ପରେ କେତେ ବଦଳିଛି ଜିତୁଙ୍କର ଭାଗ୍ୟ, ଦେଖିବା ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଚିନ୍ତା ବଢ଼ାଇଲା କମର୍ସିଆଲ ଗ୍ୟାସ୍ ଦର। ଏକା ସାଙ୍ଗେ 993 ଟଙ୍କା ବୃଦ୍ଧି ପରେ ଭୁବନେଶ୍ୱରରେ ସିଲିଣ୍ଡର ପିଛା ପହଞ୍ଚିଲା 3238 ଟଙ୍କା। ହୋଟେଲ ଠାରୁ ରେଷ୍ଟୁରାଣ୍ଟ ବ୍ୟବସାୟୀ ଗୋଷ୍ଠୀଙ୍କୁ ଲାଗିଲା ବଡ଼ ଝଟକା। ଖାଦ୍ୟ ରେଟ୍କୁ ନେଇ ଗ୍ରାହକ ପ୍ରଭାବିତ ହେବାର ଆଶଙ୍କା। କାଳ ସାଜିଲା କାଳବୈଶାଖୀ। କେଉଁଠି ଘରଦ୍ୱାର ଭାଙ୍ଗିଲା ତ ଆଉ କେଉଁଠି ଉଜାଡ଼ି ଦେଲା ଚଷା ପୁଅର ଦାନାପାଣି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ବିପର୍ଯ୍ୟୟର ତାଣ୍ଡବ। ରାଜସ୍ୱ ମନ୍ତ୍ରୀ କହିଲେ, ତୁରନ୍ତ କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ରାଜଧାନୀରେ ପୁଣି ମେଟ୍ରୋ ସ୍ୱପ୍ନ ଦେଖାଇଲେ ସରକାର। ନଗର ଉନ୍ନୟନ ମନ୍ତ୍ରୀଙ୍କର ସୂଚନା, ମେଟ୍ରୋ ପ୍ରକଳ୍ପକୁ ଆମେ ବନ୍ଦ କରିନୁ, ସ୍ଥଗିତ ରଖିଛୁ। ନୂଆ ରୂପରେ ଆସିବ ମେଟ୍ରୋ। ପୁରୀ, ଭୁବନେଶ୍ୱର ଏବଂ କଟକକୁ ନେଇ କରାଯାଉଛି ପରିକଳ୍ପନା। ରାଜଧାନୀରୁ ନୟାଗଡ଼, ମନ୍ଦିରରୁ ମୋବାଇଲ ଦୋକାନ, ଯେଉଁଠି ମୌକା ପାଇଲେ ସେଇଠି କଳାକନା ବୁଲାଇଲେ ଦୁର୍ବୃତ୍ତ। ଶରଣକୂଳ ବୈଷ୍ଣବୀ ଦେବୀ ମନ୍ଦିରରୁ ନେଇଗଲେ ମୁକୁଟ ସହିତ ସ୍ୱର୍ଣ୍ଣ ଅଳଙ୍କାର। ଭୁବନେଶ୍ୱର ଗୋଟିଏ ଦୋକାନରୁ 15 ଲକ୍ଷରୁ ଅଧିକ ଟଙ୍କାର ମୋବାଇଲ ଲୁଟ୍। ବଢ଼ିଲା ପଞ୍ଜାବ ସିଏମ୍ ଭଗୱନ୍ତ ସିଂ ମାନଙ୍କ ପାଇଁ ଅଡୁଆ। ମଦ ପିଇ ମାତାଲ ଅବସ୍ଥାରେ ବିଧାନସଭା ଆସୁଥିବା ନେଇ କଂଗ୍ରେସର ସଙ୍ଗୀନ ଅଭିଯୋଗ। ବାଚସ୍ପତିଙ୍କ ଆଗରେ ରଖିଲା ଇସ୍ତଫାର ଦାବି। ଅଭିଯୋଗକୁ ଆପ୍ର ଖଣ୍ଡନ। ମାନଙ୍କ ଭିଡିଓ ଭାଇରାଲ। ଏବଂ ପରଦାକୁ ଆସିଲା ହରର କମେଡିର ତଡ଼କା ମନ୍ତ୍ରମୁଗ୍ଧ। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ରୋମାଞ୍ଚିତ ହେଲେ ଦର୍ଶକ। ମିଳିଲା ଜବରଦସ୍ତ ରେସ୍ପନ୍ସ। ରାଜ୍ୟର 70ଟି ସିନେମା ହଲ୍ରେ ଆଜି ରିଲିଜ୍ ହୋଇଛି ଫିଲ୍ମ।